ମାଟି ଅତଡ଼ା ଖସି ଯୁବକଙ୍କ ମୃତ୍ୟୁ। ମାଟି ଅତଡ଼ା ଖସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତର ଯୋଡ଼ିଧାରା ଗ୍ରାମର ଦାମୋଦର ବଡ଼ନାୟକ, ବୟସ 23 ବର୍ଷ, ଗତକାଲି ଅପରାହ୍ନ 4ଟା ବେଳେ ଗ୍ରାମ ନିକଟସ୍ଥ ପୋଖରୀକୁ ମାଛ ଧରିବା ପାଇଁ ଯାଇଥିଲେ। ପୋଖରୀରେ ପାଣି ଭର୍ତ୍ତି ଥିବାରୁ ପାଣିକୁ ନାଳ ଦେଇ ନିଷ୍କାସନ କରି ମାଛ ଧରିବା ପାଇଁ ଚିନ୍ତା କରି ପୋଖରୀ ହୁଡ଼ା କାଟି ନାଳ ଖୋଳୁଥିବା ବେଳେ ପୋଖରୀ ନିକଟରେ ଥିବା ଏକ ଉଚ୍ଚା ସ୍ଥାନରୁ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ଫଳରେ ମାଟି ତଳେ ଚାପି ହୋଇ ରହିଯାଇଥିଲେ ଦାମୋଦର। ପୋଖରୀ ନିକଟରେ ଥିବା କିଛି ଲୋକ ମାଟି ଅତଡ଼ା ଖସିବା ଦେଖି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦାମୋଦର ମାଟି ତଳେ ଚାପି ହୋଇ ରହିଯାଇଥିବା ଦେଖି ତୁରନ୍ତ ଦାମୋଦରଙ୍କୁ ବୈପାରିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଆଣୁଥିବା ବେଳେ ରାସ୍ତାରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଘଟଣାକୁ ନେଇ ତାଙ୍କ ସମ୍ପର୍କୀୟ ବୈପାରିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବୈପାରିଗୁଡ଼ା ପୁଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦାମୋଦରଙ୍କ ଏଭଳି ମୃତ୍ୟୁକୁ ନେଇ ଯୋଡ଼ିଧାରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
4 ନମ୍ବର ୱାର୍ଡ଼, ଆଉ ମୁଁ ସେଠି ମେମ୍ବର ଅଛି ଜୁଲଣି ଗାଁର। ଆଉ ସେଠି ଆମେ ଜୁଲଣିର ସେଠି ଆମକୁ ଫୋନ୍ ଫାନ୍ କରିକି ଶୁଣିଲାରୁ ସେଠି ବନ୍ଦ ପୋଖରୀରେ ମାଛ ଧରିବା ପାଇଁ ବୋଲିକରି ଯାଇଥିଲେ। ନାଳ କାଟୁଥିଲେ। କାଟିଲା ବେଳକୁ ସେ ପାଣି ଯାଉ ବୋଲିକରି ମାଟି ପଡ଼ିଥିବାରୁ, ପାଣି ବନ୍ଦ ହେଇଥିବାରୁ ପାଣି କାଟିଲା ବେଳେ ନାଇକି ସେ ମାଟି ଖସିଗଲା। ସେ ନାଳର ଏଟା କାଟିଥିବା ମାଟି ଯାକୁ ତାଙ୍କେ ପଡ଼ିଗଲାରୁ ସେ ଆଉ ଆହତ ପରି ହେଇଗଲା। ସେଟା ତାଙ୍କୁ କାଢ଼ିକିନା ଆଣିଲା ବେଳକୁ ଆଉ ବାଟରେ ମରିଗଲା, ମୃତ ହେଲା।
ମୋ ଗାଁ ହେଲା ଯୋଡ଼ିଧାରା। ସେଟା ମୋର ଭାଇ ଏକା ଯେ ସେ ଗୋଟେ ଅଲଗା, ମୁଁ ଗୋଟେ ଅଲଗା ଥିଲୁ। ମୁଁ ଗାଡ଼ି ଆଣିକିନା ବେଡ଼ାଇ ଲଗାଇଥିଲି। ସେ ମୋ ମାଛ ଧରିବା ପାଇଁ ନାଲ କାଟିଥିଲେ। ନାଲ କାଟିଲାରୁ କେମିତି କେମିତି କାଟିଲେ ଆଜ୍ଞା, କାଟିକିନା ସେ ମୋ ପାଣି ଜବର ଯାଅ ବୋଲିକିନା ଆରି ବେଡ଼ିଥିଲେ ନା କେମିତି କରିଥିଲେ ସେଟା ଜଣା ପଡ଼ୁନାହିଁ। ମୁଁ ତ ସେ ଥିଲି ନାହିଁ। ତାପରେ ମୁଁ JCB ଲଗାଇଥିଲି ଗାଡ଼ି ବେଡ଼ାରେ, ନାଲ ବେଡ଼ା କରିବା ପାଇଁ ଲଗାଇଥିଲି। ତାପରେ ନାଇଁ ଭାଇ, ତୋର ଯେ କାମଟା ବିତାଉ, ମୁଁ ଗାଡ଼ି ଟିକେ ବେଗି ପଟା, ବାଇଟା ମରିଯିବ, ଯେମିତି କରି କାଢ଼ବା, ଟିକେ ଅଳ୍ପ କୁଣ୍ଡା ଅଛି, କାଢ଼ିକିନା ଘରକୁ ନେବା, ଘରକୁ ନେଇକିନା ତାକୁ ଗୋଟେ ଉଟାକିନା ବାଡ଼ା କରି ତାକୁ ମେଡ଼ିକାଲକୁ ଯେମିତି କରି ପହଞ୍ଚାଇବା ବୋଲି ବ୍ୟବସ୍ଥା କରିଥିଲୁ ଆଜ୍ଞା। ସେ ତାପରେ ପରେ ମେଡ଼ିକାଲ ନେଉ ଗୋଟେ ଗୋଟା ଡାକିକିନା ବଇଲା ବେଲେ ଜୀବନଟା ଛାଡ଼ିଗଲା। ତାପରେ ଆମେ ବନ୍ଦ କରିଦେଲୁ ଆଜ୍ଞା। ପାଣି ଯାଇଥିଲା ଆଜ୍ଞା, ପାଣି ଯାଇଥିଲା, ଆଉ ଟିକେ ଡବଲ ଯାଅ ବୋଲିକିନା ନାଲ କାଟିଥିଲା କି କେମିତି ହେଲା ଆଜ୍ଞା ସାର୍, ମୁଁ ଜାଣିପାରି ନାହିଁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।